Hi students, welcome to Education Junction. ପିଲାମାନେ, ଆଜି ଆମେ +3 first year English honours ପିଲାଙ୍କର ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଆଲୋଚନା କରିବା। ତ ଏହା ସେମିଷ୍ଟାର 2 ପାଇଁ ରହିଛି, ସେମିଷ୍ଟାର 2ର କୋର୍ 3। ସେମିଷ୍ଟାର 2ରେ ପିଲାମାନେ କୋର୍ 3 ଆଣ୍ଡ କୋର୍ 4 ଆସୁଛି। ତ କୋର୍ 3 କୋଶ୍ଚିନ୍ ଆମେ ଆଜି ଡିସ୍କସନ୍ କରିବା, ଦେନ୍ ନେକ୍ସଟ ଭିଡ଼ିଓରେ ଆମେ କୋର୍ 4 ଡିସ୍କସନ୍ କରିବା। ତ ପିଲାମାନେ, ଏଇ ପରୀକ୍ଷାଟି 2022 ମସିହାରେ ଏଇ କୋଶ୍ଚିନ୍ ଗୁଡ଼ିକ ଆସିଥିଲା। 2022ରେ ଯେଉଁ ପିଲାମାନେ ପରୀକ୍ଷା ଦେଇଥିଲେ କୋର୍ 3 ସେମିଷ୍ଟାର 2, ତାଙ୍କ ପରୀକ୍ଷାରେ ଆସିଥିଲା। ତ ପିଲାମାନେ, ଏଠି ଯେଉଁ 2020 ଲେଖାଯାଇଛି, ଏଇଟା ପ୍ରିଣ୍ଟିଂ ମିଷ୍ଟେକ୍। ତ ଏଇଟା 2022ରେ ଆସିଥିଲା। ତ ସେଥିରେ ଆମର କିଛି ମତଲବ ନାହିଁ, କାରଣ ଆମକୁ କୋଶ୍ଚିନ୍ ଦରକାର, କେଉଁ ଭଳିଆ କୋଶ୍ଚିନ୍ ଆସୁଛି, କୋଶ୍ଚିନ୍ ପ୍ୟାଟର୍ନ ହିଁ ଆମେ ଜାଣିବା ଦରକାର। ତ କୋଶ୍ଚିନ୍ ପାଇଁ ପିଲାମାନେ, ସେମିଷ୍ଟାର କୋଶ୍ଚିନ୍ ପାଇଁ ଟାଇମ୍ ଡ୍ୟୁରେସନ୍ ହେଉଛି 3 ଘଣ୍ଟା ଏବଂ ଫୁଲ୍ ମାର୍କ ହେଉଛି 80। ତ କୋଶ୍ଚିନ୍ ଗ୍ରୁପ୍ ଏ ଏବଂ ଗ୍ରୁପ୍ ବି ଭାବରେ ଆସେ, ଯାହାକି ଗ୍ରୁପ୍ ଏରେ 14 ମାର୍କ ଲେଖାଏଁ କୋଶ୍ଚିନ୍ ଆସେ ଏବଂ ଗ୍ରୁପ୍ ବିରେ 6 ମାର୍କ ଲେଖାଏଁ ଆସେ। ତ 14 ଏବଂ 6 ମାର୍କ ଲେଖାଏଁ କୋଶ୍ଚିନ୍ ଆସିଥାଏ। ତ ତାହେଲେ ଆମେ ପ୍ରଥମ କୋଶ୍ଚିନ୍ ଦେଖିବା। ତ ଗ୍ରୁପ୍ ଏରେ ପ୍ରଥମ କୋଶ୍ଚିନ୍ ରହିଛି, "Describe the chief features of New Classicism." ଏହାର ଅରରେ ରହିଛି, "How did Restoration period contribute literature in English?" ତ ଏହା 14 ମାର୍କ ଲେଖାଏଁ କୋଶ୍ଚିନ୍। ପିଲାମାନେ, ଏଠାରେ ଅର୍ ଦେଇଛି, ତ ପ୍ରଥମଟି କରିବ, ନଚେତ୍ ଦ୍ୱିତୀୟଟି ଅର୍ରେ ଦେଇଥିବା କୋଶ୍ଚିନ୍ଟି କରିବ, ଦୁଇଟି ଯାକ କରିବ ନାହିଁ। ତ 2 ନମ୍ବର କୋଶ୍ଚିନ୍ ରହିଛି, "Which rights and duties does Wollstonecraft talk about in the Rights and Involved Duties of Mankind Considered?" ତ କିମ୍ବା ଏହାର ଅରେ ରହିଛି, "Describe how, according to Wollstonecraft, man has gained preeminence over brute creation." ତ ଏହାର ମୂଲ୍ୟାଙ୍କନ ମଧ୍ୟ ରହିଛି 14 ମାର୍କ। ତ ଏଇ ଦୁଇଟାରୁ ମଧ୍ୟ ଯେଉଁଟା ହେଲେ ଗୋଟିଏ କରିବ। 3 number question, "According to Johnson, good nature is more agreeable than wit. Why, according to Johnson, good nature is more agreeable than wit?" ଏହାର ଅରେ ରହିଛି, "Why has mankind been forced to invent a kind of artificial humanity?" ତ why has mankind been forced to invent a kind of artificial humanity? ଏହାର ମୂଲ୍ୟାଙ୍କନ ମଧ୍ୟ ରହିଛି 14 ମାର୍କ ଲେଖାଏଁ। ତ ଏଠୁ ଯେଉଁ ଗୋଟିଏ ହେଲେ କୋଶ୍ଚିନ୍ କରିବାକୁ ପଡ଼ିବ। ନେକ୍ସଟ ଫୋର୍ରେ ରହିଛି, "Why does Johnson consider the narration of travellers as disappointing? Why does Johnson consider the narration of travellers as disappointing?" ଏହାର ଓରେ ରହିଛି, "What are the obstruction of learning discussed by Johnson in the essay with the same name?" ତ what are the obstruction of learning discussed by Johnson in the essay with the same name? ଜନସନଙ୍କ ଏସେରେ ଦ ଅବଷ୍ଟ୍ରକ୍ସନ୍ ଅଫ୍ ଲର୍ଣ୍ଣିଂ ତାଙ୍କର ସେଟା କ'ଣ ରହିଛି? ତ ଏହାର ମୂଲ୍ୟାଙ୍କନ ମଧ୍ୟ ରହିଛି 14 ମାର୍କ। ତ ପିଲାମାନେ, ଏଇ କୋଶ୍ଚିନ୍ର ପ୍ରତ୍ୟେକ ଆନ୍ସର୍ ଆମେ ନୋଟ୍ ବନେଇବା ଆଉ ମୁଁ ତୁମକୁ ନୋଟ୍ ଦେଇଦେବି। ତ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇଥିବ, ତେଣୁ ଯେବେ ବି ମୁଁ ନୋଟ୍ ଅପଲୋଡ଼ କରିବି ତୁମମାନଙ୍କ ପାଖରେ ଯାଇ ପହଞ୍ଚିଯିବ। ତ ଗ୍ରୁପ୍ ବିର କୋଶ୍ଚିନ୍ ଦେଖ ପିଲାମାନେ, "Why is it necessary to go back to first principles in search of the most simple truth according to Wollstonecraft?" ଏହାର ମୂଲ୍ୟ ରହିଛି 6। ଏହାର ଅରେ ରହିଛି, "For what purpose were the passions implanted in the opinion of Wollstonecraft?" Then 6, "Give an account of the Glorious Revolution. Give an account of the Glorious Revolution." ଏହାର ଅରେ ରହିଛି, "Who or what was restored during the Restoration period?" 7 ରହିଛି, "Why does Addison say that we should have many well wishers but few friends?" ଏହା ପିଲାମାନେ ଗୋଟେ ଆଡିସନଙ୍କ ଏସେ ରହିଛି, ତାର କୋଶ୍ଚିନ୍ ଆସିଛି। ଦେନ୍ ଅରେ ରହିଛି, "How can men alleviate the general curse they lie under?" ତ ପିଲାମାନେ, ଏଇ କୋଶ୍ଚିନ୍ ଗୁଡ଼ାକ ସବୁ ତୁମ କୋର୍ 3ରେ ରହିଥିବା ଚାପ୍ଟର ଗୁଡ଼ାକ ଆସିଛି। ତ ଆମେ ମଧ୍ୟ ଖୁବ୍ ଶୀଘ୍ର ପ୍ରତ୍ୟେକ ଚାପ୍ଟରକୁ ପଢ଼ିବା ଏବଂ ମୁଁ ତୁମକୁ ସବୁର ନୋଟ୍ ଦେଇଦେବି। ଦେନ୍ ଏଇଠି ରହିଛି, "Why does Johnson say that the greater part of travellers tell nothing?" ଅର୍ରେ ରହିଛି, "What is the great excellence of learning?"
ଏଇ କୋଶ୍ଚିନ୍ ସମସ୍ତଙ୍କର ପ୍ରାୟ ପିଲାମାନେ 6 ମାର୍କ ଲେଖାଏଁ। ତ ଟୋଟାଲି ମିଶାଇକି ହେଲା କେତେ? 80 ମାର୍କ। ଦେଖ, 1, 2, 3, 4, 4, 14, 14 ମାର୍କ ଲେଖାଏଁ ଚାରୋଟି କୋଶ୍ଚିନ୍ କରିବ ଏବଂ 6 ମାର୍କ ଲେଖାଏଁ ଚାରୋଟି କୋଶ୍ଚିନ୍ କରିବ। ତ ଟୋଟାଲ ମିଶିକି ହେଲା 80 ମାର୍କ। ତ କୋଶ୍ଚିନ୍ ଗୁଡ଼ିକୁ ଲେଖିନେବ ଏବଂ ମୁଁ ଏହାର ନୋଟ୍ ମଧ୍ୟ ଦେଇଦେବି, ତୁମେ ତେଣୁ ଚିନ୍ତା କରିବାର कोई बात नहीं। ତ ଟିଲ୍ ଦେନ୍ ରହୁଛି।